ଆଜି ଆମେ ଏକ ଏମିତି ଯୁଦ୍ଧ ବିଷୟରେ ଜାଣିବା, ଯାହା ଦିନେ ପୂରା ଦୁନିଆ ପାଇଁ ଏକ ଭୟଙ୍କର ସ୍ୱପ୍ନ ଥିଲା। ଗୋଟେ ପଟେ ଥିଲା ପୋଲିଓ ନାମକ ଏକ ଶତ୍ରୁ, ଆଉ ଅନ୍ୟ ପଟେ ଥିଲା ମଣିଷର ବୁଦ୍ଧି ଆଉ ବିଜ୍ଞାନ। ତେବେ ଏଇଟା ଖାଲି ଗୋଟେ ରୋଗର କାହାଣୀ ନୁହେଁ, ବରଂ ବିଜ୍ଞାନର ଏକ ଅବିଶ୍ୱସନୀୟ ବିଜୟର କାହାଣୀ।
ଟିକେ ଚିନ୍ତା କରନ୍ତୁ ତ, ଗୋଟେ ଭୟଙ୍କର ରୋଗରୁ ବଞ୍ଚିବାର ଉପାୟ ଅଛି, କିନ୍ତୁ ସେହି ଉପାୟକୁ ନେଇ ହିଁ ଗୋଟେ ବଡ଼ ପ୍ରଶ୍ନ। ସେଇଟା କେତେ ସୁରକ୍ଷିତ ଆଉ ତାର ଦାମ କେତେ? ପୋଲିଓ ଟୀକା ଯେତେବେଳେ ପ୍ରଥମେ ଆସିଲା, ଠିକ୍ ଏହି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ନିରାପତ୍ତା ବଡ଼ ନା ମୂଲ୍ୟ? ଏହି ଗୋଟିଏ ପ୍ରଶ୍ନ ସେତେବେଳେ ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ବି ଦୁଇ ଭାଗ କରିଦେଇଥିଲା।
ହେଲେ ଏଇ ଦ୍ୱନ୍ଦ୍ୱ ଭିତରେ ଗୋଟେ ଭଲ କଥା କ'ଣ ଥିଲା ଜାଣନ୍ତି? ସେତେବେଳେ ଆମ ପାଖରେ ଗୋଟିଏ ନୁହେଁ, ବରଂ ଦୁଇ ଦୁଇଟା ଦମଦାର ଟୀକାର ବିକଳ୍ପ ଥିଲା। ଆଉ ଏଇଠୁ ଆରମ୍ଭ ହେଲା ଏକ ପ୍ରକାରର ଟୀକା ଯୁଦ୍ଧ। ଦୁଇଟି ଅଲଗା ଅଲଗା ଉପାୟ, କିନ୍ତୁ ଲକ୍ଷ୍ୟ ଗୋଟିଏ, ପୋଲିଓକୁ ହରାଇବା।
ଆଉ ଏହି ଲଢ଼େଇରେ ପୂରା ଦୁନିଆ ବି ଦୁଇ ଭାଗ ହୋଇଗଲା। ଗୋଟେ ପଟେ ଆମେରିକା ଭଳି ଦେଶ, ଯେଉଁମାନେ ପ୍ରାୟତଃ ସାବିନ୍ ଟୀକା ଉପରେ ଭରସା କଲେ, କାରଣ ଏହାକୁ ଦେବା ସହଜ ଥିଲା ଆଉ ଏହାର ଶକ୍ତି ବି ଅଧିକ ଥିଲା। ହେଲେ ଆଉ କିଛି ଦେଶ ଥିଲେ ଯେଉଁମାନେ ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦେଉଥିଲେ ଆଉ ସେମାନେ ସଲ୍କ ଟୀକାକୁ ବାଛିଥିଲେ।
ହେଲେ କାହାଣୀ କ'ଣ ଏତିକିରେ ସରିଯିବ? ବିଲକୁଲ ନୁହେଁ। ବୈଜ୍ଞାନିକମାନେ ସେତିକିରେ ଖୁସି ନଥିଲେ। ହଁ, ପ୍ରଥମ ଟୀକାଗୁଡ଼ିକ କାମ କରୁଥିଲା, କିନ୍ତୁ ସେମାନଙ୍କର ଲକ୍ଷ୍ୟ ଥିଲା ଆହୁରି ବଡ଼। ସେମାନେ ଗୋଟିଏ ସୁପର ଭ୍ୟାକ୍ସିନ୍ ତିଆରି କରିବାକୁ ଚାହୁଁଥିଲେ। ଏମିତି ଗୋଟିଏ ଟୀକା ଯାହା ଖାଲି ସୁରକ୍ଷିତ ହେବନି, ବରଂ ବହୁତ ବେଶୀ ଶକ୍ତିଶାଳୀ ବି ହେବ।
ଆଉ ଏହି ସୁପର ଭ୍ୟାକ୍ସିନ୍ର ସନ୍ଧାନରୁ ହିଁ ଆରମ୍ଭ ହେଲା ଏକ ନୂଆ ଯୁଗ, ଆଧୁନିକ ବାୟୋଟେକ୍ନୋଲୋଜିର ଯୁଗ। ଜାଣିଛନ୍ତି, ଏଟା ଖାଲି ଗୋଟେ ନୂଆ ଟେକ୍ନୋଲୋଜି ନଥିଲା, ଏଟା ଥିଲା ଗୋଟେ ବିପ୍ଳବ, ଯେ ଟୀକା ତିଆରି କରିବାର ପୂରା ତରିକାକୁ ହିଁ ବଦଳି ଦେବାକୁ ଯାଉଥିଲା।
ଏହି ନୂଆ ଟେକ୍ନିକ୍ର ନାଁ ଥିଲା ରିକମ୍ବିନେଣ୍ଟ ବାୟୋଟେକ୍ନୋଲୋଜି। ଏହାକୁ ଆମେ ସାଧାରଣ ଭାଷାରେ ଜେନେଟିକ୍ ସର୍ଜରୀ ବୋଲି କହିପାରିବା। ମାନେ ବୈଜ୍ଞାନିକମାନେ ଭୂତାଣୁର ଡିଏନ୍ଏ ସହିତ ଏମିତି କାରିଗରୀ କଲେ, ଯେମିତିକି ତାର ଯେଉଁ ବିପଜ୍ଜନକ ଅଂଶ ଅଛି ତାକୁ କାଟି ବାହାର କରିଦେଲେ ଆଉ କେବଳ କାମରେ ଆସୁଥିବା ସୁରକ୍ଷିତ ଅଂଶକୁ ହିଁ ବ୍ୟବହାର କଲେ।
ହେଲେ ଏହି ଜେନେଟିକ୍ ସର୍ଜରୀ କରିବା ପାଇଁ ବୈଜ୍ଞାନିକମାନଙ୍କୁ ଜଣେ ସାହାଯ୍ୟକାରୀ ଦରକାର ଥିଲା। ଆଉ ସେମାନେ ଯାହାକୁ ବାଛିଲେ, ସେ କଥା ଶୁଣିଲେ ବୋଧହୁଏ ଆଶ୍ଚର୍ଯ୍ୟ ଲାଗିପାରେ। ସେମାନେ ଗୋଟେ ବହୁତ ହି ସାଧାରଣ ଜୀବାଣୁକୁ ଏହି ମହାନ କାମରେ ସାମିଲ କରିବା ପାଇଁ ସ୍ଥିର କଲେ।
ଆଉ ସେହି ସାହାଯ୍ୟକାରୀ ଆଉ କେହି ନୁହେଁ, ତାର ନାଁ ହେଉଛି ଇ କୋଲାଇ। ହଁ, ସେହି ସାଧାରଣ ଜୀବାଣୁ ଯାହା ଆମ ସମସ୍ତଙ୍କ ଅନ୍ତନଳୀରେ ଥାଏ। କିଏ କେବେ ଭାବିଥିଲା ଯେ ପେଟରେ ଥିବା ଗୋଟେ ସାଧାରଣ ଜୀବାଣୁ ପୋଲିଓ ଭଳି ଗୋଟେ ଭୟଙ୍କର ରୋଗ ବିରୁଦ୍ଧରେ ଲଢ଼େଇରେ ଏତେ ବଡ଼ ଯୋଦ୍ଧା ସାଜିବ?
ତ ପ୍ରଶ୍ନ ହେଉଛି, ଏଇଟା କେମିତି ସମ୍ଭବ ହେଲା? ଏଠି ବୈଜ୍ଞାନିକମାନେ ଗୋଟେ ଜବରଦସ୍ତ ବୁଦ୍ଧି ଲଗେଇଲେ। ସେମାନେ ପୂରା ଭୂତାଣୁଟାକୁ ନ ନେଇ ଖାଲି ତାର ବାହାରର ପ୍ରୋଟିନ୍ ଖୋଳ, ଯାହାକୁ ଭାଇରାଲ କ୍ୟାପସିଡ୍ କୁହାଯାଏ, ତାକୁ ଟାର୍ଗେଟ କଲେ। ଏଇଟା ଠିକ୍ ସେମିତି ଯେମିତି ଚୋରକୁ ନ ଧରି ଖାଲି ତାର ମୁଖାକୁ ଧରିବା। ଫଳରେ ବିପଦର କୌଣସି ସମ୍ଭାବନା ହିଁ ରହିଲା ନାହିଁ।
ଆଉ ଏହି ପ୍ରକ୍ରିୟାଟା ବହୁତ ମଜାଦାର। ଦେଖନ୍ତୁ କ'ଣ ହେଲା। ପ୍ରଥମେ ପୋଲିଓ ଭୂତାଣୁ ଭିତରୁ ସେହି ଜିନ୍କୁ ବାହାର କରାଗଲା ଯିଏ ତାର ବାହାର ଖୋଳଟା ତିଆରି କରେ। ଦ୍ୱିତୀୟରେ ସେହି ଜିନ୍କୁ ନେଇ ଇ କୋଲି ଜୀବାଣୁର ଡିଏନ୍ଏ ଭିତରେ ଯୋଡ଼ି ଦିଆଗଲା। ବାସ୍, ଏହାପରେ ଇ କୋଲି ଗୋଟେ ଛୋଟ କାରଖାନା ପାଲଟିଗଲା ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ କେବଳ ସେହି ଭୂତାଣୁର ନିରୀହ ଖୋଳ ତିଆରି କରି ଚାଲିଲା। ଶେଷରେ ସେହି ପ୍ରୋଟିନ୍ ଖୋଳଗୁଡ଼ିକୁ ଏକାଠି କରି ତିଆରି ହେଲା ନୂଆ ଆଉ ସମ୍ପୂର୍ଣ୍ଣ ସୁରକ୍ଷିତ ଟୀକା।
ଆଉ ଏହି ନୂଆ ଟେକ୍ନୋଲୋଜିର ସବୁଠୁ ବଡ଼ ଫାଇଦା କ'ଣ ଥିଲା ଜାଣନ୍ତି? ତାହା ହେଉଛି ସୁରକ୍ଷା, ସମ୍ପୂର୍ଣ୍ଣ ସୁରକ୍ଷା। କାରଣ ଏହି ଟୀକାରେ ପ୍ରକୃତ ଭୂତାଣୁର ଲେଶ ମାତ୍ର ବି ନଥିଲା। ତେଣୁ ଟୀକା ନେବା ପରେ କୌଣସି ପ୍ରକାର ସଂକ୍ରମଣର ଭୟ ଆଉ ରହିଲା ନାହିଁ। ବିପଦ ଏକଦମ ଶୂନ।
ତେବେ ଏଇ ଯେଉଁ ବୈଜ୍ଞାନିକ ଚମତ୍କାର ହେଲା, ତାର ପ୍ରକୃତ ଫଳ କ'ଣ ମିଳିଲା? ଚାଲନ୍ତୁ ଦେଖିବା ଆମେରିକାରେ ଏହାର ପ୍ରଭାବ କେମିତି ଥିଲା, ଏହା କେମିତି ଗୋଟେ ପୂରା ଯୁଗକୁ ବଦଳେଇ ଦେଇଥିଲା।
ଏହି ସଂଖ୍ୟାଟିକୁ ଦେଖନ୍ତୁ। 1960 ମସିହାରେ କେବଳ ଆମେରିକାରେ ହିଁ 2525 ଜଣ ଲୋକ ପୋଲିଓ ଯୋଗୁଁ ପକ୍ଷାଘାତରେ ପୀଡ଼ିତ ହୋଇଥିଲେ। ଭାବିଲେ ଦେହ ଶୀତେଇ ଯାଉଛି। ମାନେ ପ୍ରତିଦିନ ପ୍ରାୟ 7 ଜଣ ଲୋକ ନିଜର ଚାଲିବାର ଶକ୍ତି ସବୁଦିନ ପାଇଁ ହରାଉଥିଲେ।
ଆଉ ଏବେ ଏହି ସଂଖ୍ୟାଟିକୁ ଦେଖନ୍ତୁ। ମାତ୍ର 20 ବର୍ଷ ଭିତରେ 1980 ଦଶକ ବେଳକୁ ସେହି 2525 ସଂଖ୍ୟାଟି କମି କମି ବର୍ଷକୁ ମାତ୍ର 8ରେ ପହଞ୍ଚିଗଲା। କଳ୍ପନା କରନ୍ତୁ ଟିକେ, ଏଇଟା ଖାଲି ଗୋଟେ ପରିବର୍ତ୍ତନ ନଥିଲା, ଏଇଟା ଥିଲା ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିରାଟ ବିପ୍ଳବ।
ଏଇ ଯାତ୍ରାଟାକୁ ଟିକେ ଦେଖନ୍ତୁ। 1960ରେ ଥିଲା 2525ଟି ମାମଲା। 1965 ବେଳକୁ ଏହା କମିଯାଇ ମାତ୍ର 6 1 ହୋଇଗଲା। ଆଉ 1979ରେ ଆମେରିକାରେ ବନ୍ୟ ପୋଲିଓ ଭୂତାଣୁର ଶେଷ ମାମଲାଟି ରେକର୍ଡ କରାଗଲା।
ଶେଷରେ ସେହି ଐତିହାସିକ ଦିନ ଆସିଲା, 1994 ମସିହା, ଯେତେବେଳେ ସମଗ୍ର ଆମେରିକୀୟ ମହାଦେଶକୁ ପୋଲିଓ ମୁକ୍ତ ଘୋଷଣା କରାଗଲା। ସତରେ ଏହା ଥିଲା ବିଜ୍ଞାନର ଏକ ସୁବର୍ଣ୍ଣ ଅଧ୍ୟାୟ।
ଆମେରିକାର ଏହି ସଫଳତା ପୂରା ଦୁନିଆକୁ ଗୋଟେ ନୂଆ ରାସ୍ତା ଦେଖାଇଲା। ସମସ୍ତେ ବୁଝିଗଲେ ଯେ ଏହା ସମ୍ଭବ। ତେଣୁ ଏବେ ଲକ୍ଷ୍ୟ ଆଉ ଛୋଟ ନଥିଲା। ଏବେ ଲକ୍ଷ୍ୟ କେବଳ ଗୋଟେ ମହାଦେଶ ନୁହେଁ, ବରଂ ସମଗ୍ର ପୃଥିବୀ ଥିଲା।
ଆଉ ଏହି ପ୍ରେରଣାରୁ 1988 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏକ ବହୁତ ବଡ଼ ଘୋଷଣା କଲା। ଲକ୍ଷ୍ୟ ଥିଲା 2000 ମସିହା ସୁଦ୍ଧା ଏହି ପୃଥିବୀରୁ ପୋଲିଓର ନାଁ ନିଶାନ ମିଟିଦେବା। ଏହା ଥିଲା ପୂରା ମାନବ ସମାଜର ଏକ ମିଳିତ ପ୍ରତିଜ୍ଞା।
ହେଲେ ଏଇଟା କ'ଣ କେବଳ ଗୋଟେ ସ୍ୱପ୍ନ ଥିଲା? ନା, କାରଣ ମଣିଷ ପୂର୍ବରୁ ଥରେ ଏମିତି ଅସମ୍ଭବକୁ ସମ୍ଭବ କରି ଦେଖେଇ ସାରିଥିଲା। ମନେ ପକାନ୍ତୁ ବସନ୍ତ ରୋଗ କଥା। ଦିନେ ଥିଲା ଲକ୍ଷ ଲକ୍ଷ ଲୋକଙ୍କୁ ମାରୁଥିଲା, କିନ୍ତୁ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ପୃଥିବୀରୁ ହଟେଇ ଦେଇଛେ। ତେଣୁ ଏବେ ପାଳି ଥିଲା ପୋଲିଓର।
ଆଜିର ଦିନରେ ଆମେ ପୋଲିଓକୁ ସମ୍ପୂର୍ଣ୍ଣ ଭାବେ ହଟେଇବାର ବହୁତ ପାଖରେ ପହଞ୍ଚି ଯାଇଛେ। କିନ୍ତୁ କୁହାଯାଏ, ଶେଷ ଲଢ଼େଇଟା ସବୁଠୁ କଷ୍ଟକର ହୁଏ। ତେଣୁ ପ୍ରଶ୍ନଟା ଏବେ ବି ସେଇଠି ଅଛି। କ'ଣ ପୋଲିଓ ସତରେ ଦ୍ୱିତୀୟ ରୋଗ ହେବ ଯାହା କେବଳ ଇତିହାସ ବହିରେ ହିଁ ଦେଖିବାକୁ ମିଳିବ? ଏହାର ଉତ୍ତର କେବଳ ବୈଜ୍ଞାନିକମାନଙ୍କ ହାତରେ ନାହିଁ, ଏହା ଆମ ସମସ୍ତଙ୍କ ମିଳିତ ପ୍ରଚେଷ୍ଟା ଉପରେ ନିର୍ଭର କରୁଛି।